ରାଉରକେଲା ପ୍ରଦ୍ୟୁଷଣ ନିୟନ୍ତ୍ରଣ ବୋର୍ଡ କାର୍ଯ୍ୟାଳୟ ସମ୍ମୁଖରେ ବିନା ଅନୁମତିରେ ଶତାଧିକ ସମର୍ଥକଙ୍କୁ ଆଣି ଆନ୍ଦୋଳନ କରିବା ଯୁବନେତା ତଥା ଵିଜେପି କର୍ମୀ ରବିନ୍ଦ୍ର କୁମାର ପ୍ରଧାନଙ୍କୁ ମହଙ୍ଗା ପଡ଼ିଛି। ପ୍ରଦ୍ୟୁଷଣ ନିୟନ୍ତ୍ରଣ ବୋର୍ଡ କର୍ମଚାରୀ ଓ ଅଫିସରଙ୍କୁ ଖରାପ ବ୍ୟବହାର କରିବା ସହ ଗାଳିଗୁଲଜ କରିଥିବା ରଘୁନାଥପାଲି ଥାନାରେ ଅଭିଯୋଗ ହେବା ପରେ ପୋଲିସ ରବିନ୍ଦ୍ର କୁମାର ପ୍ରଧାନ ଓ ତାଙ୍କର ଶତାଧିକ ସମର୍ଥକଙ୍କ ନାମରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ସରକାରୀ କାର୍ଯ୍ୟରେ ବାଧା ସୃଷ୍ଟି କରିଥିବା ଓ ପ୍ରଦ୍ୟୁଷଣ ନିୟନ୍ତ୍ରଣ ବୋର୍ଡ କର୍ମଚାରୀ ଓ ଅଫିସରଙ୍କୁ ଖରାପ ବ୍ୟବହାର କରିବା ସହ ଗାଳିଗୁଲଜ କରିଥିବା ଥାନାରେ ଅଭିଯୋଗ ହୋଇଛି। ଗତ 12 ତାରିଖ ପ୍ରଦ୍ୟୁଷଣ ନିୟନ୍ତ୍ରଣ ବୋର୍ଡ କାର୍ଯ୍ୟାଳୟ ସମ୍ମୁଖରେ ବିନା ଅନୁମତିରେ ରବିନ୍ଦ୍ର ପ୍ରଧାନ ଓ ତାଙ୍କର ଶତାଧିକ ସହଯୋଗୀ ବିକ୍ଷୋଭ ପ୍ରଦର୍ଶନ କରି ଆନ୍ଦୋଳନ କରି ଅଫିସ କାର୍ଯ୍ୟରେ ବାଧା ସୃଷ୍ଟି କରିଥିବା ଅଭିଯୋଗ ହୋଇଛି। ଆନ୍ଦୋଳନରେ ଛୋଟ ଛୋଟ ଶିଶୁ, ସ୍କୁଲ ପିଲା ସାମିଲ ଥିବା ପ୍ରଦ୍ୟୁଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ଥାନାରେ ଅଭିଯୋଗ କରାଯାଇଛି। ସେପଟେ ଵିଜେପି ଦଳର କୌଣସି ପଦପଦବୀରେ ରବିନ୍ଦ୍ର କୁମାର ପ୍ରଧାନ ନଥିବା ଵିଜେପି ପାନପୋଷ ସାଂଗଠନିକ ଜିଲ୍ଲା ସଭାପତି କହିଛନ୍ତି। ସରକାରୀ କାର୍ଯ୍ୟାଳୟରେ ଯିଏ ବି ଗଣ୍ଡଗୋଳ କରିବ, ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଵିଜେପି ପାନପୋଷ ସାଂଗଠନିକ ଜିଲ୍ଲା ସଭାପତି କହିଛନ୍ତି।
ଆମର କାର୍ଯ୍ୟକର୍ତ୍ତା କହିକି କିଏ କେଉଁ ଅଫିସକୁ ଧମକା ଧମକି କରିବେ, ସେସବୁ ମଧ୍ୟ ବରଦାସ୍ତ କରାଯିବନି। କାର୍ଯ୍ୟାନୁଷ୍ଠାନ ଆମର ନେବାର ନାହିଁ। କାର୍ଯ୍ୟାନୁଷ୍ଠାନ ସରକାର ତାଙ୍କର ନେବେ। ସେ ଯେଉଁ ସଂସ୍ଥାରେ ଯାଇକି କରିବେ, ସେ ସରକାରର ଯିଏ ପଦପଦବୀରେ ଅଛନ୍ତି ତାଙ୍କର ମାନହାନି ହେଲା ଭଳିଆ ଯଦି କିଛି କାର୍ଯ୍ୟକ୍ରମ କରାଯାଏ, ସେମାନେ ତାଙ୍କର ନେଇପାରନ୍ତି।
ଯିଏ ବି କହିଛନ୍ତି ତାଙ୍କୁ ବି ମୁଁ କହୁଛି ଯେ ଲୋକଙ୍କ ସମସ୍ୟା ସହିତ ରୁହନ୍ତୁ। ଯେଉଁମାନେ କହୁଛନ୍ତି ମୋ ନାଁରେ ଏଫଆଇଆର୍ ହେବା ଦରକାର, କ'ଣ ହେବା ଦରକାର, ମୁଁ ଲୋକଙ୍କ ସମସ୍ୟା ନେଇକରି ଉଠେଇଛି। କାହିଁକି ଆପଣ ନିଜେ ଯାଆନ୍ତୁ, କେତେ ଅସୁବିଧା ହେଉଛି, ଫ୍ଲାଇ ଆସ୍ଟା ଉଡ଼ିକିରି କେତେ ଆମେ କେତେ ତା ପାଇଁ ସମସ୍ୟାର ପଡ଼ୁଛୁ, ସେଇଟା ଆମେ ନିଜେ ଜାଣିଛୁ ନା, ଅଙ୍ଗେ ଲିଭଉଛୁ, ଲୋକ ସାଙ୍ଗରେ ଅଛନ୍ତି।